ଘରୁ ବାହାରୁଥିବା ବେଳେ କଚାଡ଼ି ମାରିଲା ଦନ୍ତା ହାତୀ, ଆଉ ଅନ୍ୟପଟେ ଛେଚା ଖାଇଲେ ବନ କର୍ମଚାରୀ। ଉତ୍ତ୍ୟକ୍ତ ଲୋକେ ଘେରାଉ କଲେ ଅଧିକାରୀଙ୍କ ବାସଭବନ ଓ କାର୍ଯ୍ୟାଳୟ। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ଅନ୍ତର୍ଗତ ଜକେଇକଳା ଗାଁ ସ୍ଥିତ ପଞ୍ଚାୟତ ସାହି ନିକଟରେ ବାସ କରୁଥିବା ଧରଣୀଧର ପାତ୍ର ଆଜି ଭୋର ସମୟରୁ ଘରୁ ବାହାରି ଶୌଚ ପାଇଁ ଯାଉଥିବା ବେଳେ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ତାଙ୍କୁ ଶୁଣ୍ଢରେ ଟେକି ନେଇ ଘର ଦୁଆର ମୁହଁରେ କଚାଡ଼ି ଦେବାରୁ ସେ ଗୁରୁତର ହୋଇପଡ଼ିଥିଲେ। ତେବେ ପରିବାର ଲୋକେ ତାଙ୍କୁ ତୁରନ୍ତ ବଣାଇ ଉପଖଣ୍ଡ ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ଘଟଣାସ୍ଥଳରେ ଦେଖାଦେଇଥିଲା ଉତ୍ତେଜନା।
ଆମର ପଞ୍ଚାୟତ ସାହିରେ ସବୁବେଳେ ପ୍ରତିଦିନ ହାତୀ ପଶୁଛି, ଯେଉଁଥିରେ କି ଆମର ଘର ମାନେ ପିଲା ଛୁଆରୁ ଧରିକି ବୟସ୍କ ଲୋକ ସମସ୍ତଙ୍କର ପାଇଁ ବିପଦ ରହିଛି। ଆଜି ବି ସେମିତି 5:30 6ଟା ପାଖାପାଖି ଆମେ ସମସ୍ତେ ନିଆଁ ଜାଳିକି ବସିଥିଲେ। ଗାଁ ଗହଳି ଲୋକ ଜାଣିଥିବେ, ନିଆଁ ଜାଳିକି ବସିଥିଲେ। ଆମର ସେ କାକା ଝାଡ଼ୁ ମାରୁଥିଲେ, ଆଉ ହଠାତ୍ରେ ତାଙ୍କୁ ପଛ ଆଡ଼ୁ ହାତୀ ଆସିକି ଆକ୍ରମଣ କରିଛି, ଯେଉଁଥିରେ କି ସେ ଶୁଣ୍ଢରେ କଚାଡ଼ିକି ନେଇକି ପୁରା ଛାତିରେ ମାରି ଦେଇଛି ଆଉ ପୁରା ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ଆମେ କିନ୍ତୁ ସମସ୍ତେ ସାହି ଲୋକ ଯେତେବେଳେ ଗଲୁ, କାଳେ ବଞ୍ଚିଥିବେ ସିଏ ବୋଲିକି ଆମ ଗୋଟେ ଭାଇର ଗାଡ଼ି ଧରିକି ତାଙ୍କୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ମେଡ଼ିକାଲ ନେଇକି ଆସିଥିଲୁ। ମେଡ଼ିକାଲରେ ପହଞ୍ଚିଲା ବେଳକୁ ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆମ ଗାଁରେ ପୁରା ପରିବା ଚାଷୀ ଲୋକ ପରିବା ଚାଷ କରିବା ଛାଡ଼ିଦେଲେ ହାତୀ ଭୟରେ। ଆଉ ଲୋକ ବର୍ତ୍ତମାନ ଆପଣ ଫିଲ୍ଡ ଉପରକୁ ଗଲେ ଜାଣିପାରିବେ ଯେ ଜକେଇକଳା ଲୋକ ରୁଗୁଡ଼ିଖଣା ସାହି, ରୁଗୁଡ଼ିଖଣା ସାହିରେ କେମିତି ଲୋକ ଭୟଭୀତ ହେଇକି ରାତିରେ ନିଦ ନାହିଁ ତାଙ୍କୁ, ତାଙ୍କର ଆଖିରୁ ନିଦ ହଜିଯାଇଛି ଆଜି।
ବନ ବିଭାଗ କେହି ଯାଇନାହାନ୍ତି ସାର୍। ସେଠି ଖାଲି ହାତୀ ଯେଉଁ ଘୋଡ଼େ ପାଇଁ ରଖିଛନ୍ତି ଲୋକମାନେ, ସେମାନେ ରାତି ମଦ ପିଇକି ରହୁଛନ୍ତି, ବୁଲୁଛନ୍ତି, ଖାଇ ପିଇକି ଅଏସ କରୁଛନ୍ତି। କେହି ଗୋଟେ ଆସିବାର ନାହିଁ। ସକାଳୁ ଯେତେବେଳେ ପହଞ୍ଚିଲେ ଫୋନ୍ ଫାନ୍ ଦ୍ୱାରା, ସେମାନେ ପହଞ୍ଚିକି କୁଆଡ଼େ ପଳେଇଲେ ଆଉ କିଛି ଦେଖା ନାହିଁ। ଆମେ ଯେତେବେଳେ ତାଙ୍କୁ ହେଲ୍ପ ମାଗିଥିଲୁ, ଗୋଟେ ଗାଡ଼ିରେ ବୋଲେରୋରେ ଆମର ପରିବାରକୁ ବା ଲେଡ଼ିଜ୍ମାନଙ୍କୁ ଟିକେ ମେଡ଼ିକାଲ ପହଞ୍ଚାଇ ଦିଅନ୍ତୁ, ସେତିକି ବି ମଧ୍ୟ କଲେ ନାହିଁ, ଓଲଟା ପଳେଇଲେ। ଆଉ ତପନ ସାହୁ ଯିଏ ଅଛନ୍ତି, ତପନ ନାୟକ, ତାଙ୍କୁ ଯେତେବେଳେ କହିଲୁ ଆପଣ କ'ଣ ପାଇଁ ଏଠି ହାତୀ ପାଇଁ ଆସିଛନ୍ତି, ହାତୀ ଖେଦିବା ପାଇଁ କିଛି ସମାଧାନ ଗୋଟେ କରୁନାହାନ୍ତି, ଆପଣଙ୍କର ପିଲାମାନେ ପଳେଇଲେ, ସିଏ ଓଲଟା ଆମକୁ କହିଲେ ଆପଣମାନେ ନିଜେ ସତର୍କ ରହିବା କଥା। ଗୋଟେ ଘରେ ସେମିତି କେମିତି କ'ଣ ସତର୍କ ରହିପାରିବେ? ସିଏ ଯଦି ସେ ଜାଗାରେ ଥାନ୍ତେ, ସିଏ କ'ଣ ସେମିତି ସତର୍କରେ ରହିପାରିଥାନ୍ତେ? ଆମର ଦାବି ହେଲା ସିଏ କେମିତି ସ୍ଥାୟୀ ଗୋଟେ ସମାଧାନ କରାଯାଉ, ସେ ହାତୀକୁ ସେଠୁ ହଟାଯାଉ, ଘୋଡ଼ାଯାଉ, ତାପରେ ତା ପରିବାରକୁ ସୁରକ୍ଷିତ ଦିଆଯାଉ। ସେମାନେ ଯେଉଁ ପାଠ ପଢ଼ୁଥିଲେ, ଜଣଙ୍କ ଉପରେ ନିର୍ଭରଶୀଳ ଥିଲେ, ସେ ଛୁଆମାନଙ୍କର ପାଠପଢ଼ା ଦାୟିତ୍ୱ ପୁରା ତାଙ୍କୁ ନିଆଯାଉ।
ତେବେ ଗତ 15 ଦିନ ମଧ୍ୟରେ 16 ରେଞ୍ଜ ଅଞ୍ଚଳରେ ଜଣକୁ ତାମଡ଼ା ରେଞ୍ଜର ମୁଣ୍ଡା ସାହିରେ ଘର ଭାଙ୍ଗି 2 ଜଣ ନାବାଳିକାଙ୍କୁ ହାତୀ ମାରିଦେଇଥିବା ଦେଖିବାକୁ ମିଳିଥିଲା। ତେବେ ବଣାଇ ଡିଭିଜନର 3ଟି ରେଞ୍ଜରେ ଏପର୍ଯ୍ୟନ୍ତ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ଏବେ ଚିକିତ୍ସାଧୀନ ଅଛନ୍ତି। ତେବେ ଗତକାଲି ମଧ୍ୟ ଜଣକୁ ଆକ୍ରମଣରେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆଉ ବାରମ୍ବାର ହାତୀ ଆକ୍ରମଣ ନେଇ ପରିବାର ଓ ଗ୍ରାମବାସୀ ଉତ୍ତେଜିତ ହୋଇ ବନ ବିଭାଗ କର୍ମଚାରୀଙ୍କୁ ନିର୍ଧୁମ ଛେଚିବା ସହ ବନଖଣ୍ଡ ଅଧିକାରୀଙ୍କ ବାସଭବନ ଓ କାର୍ଯ୍ୟାଳୟ ଘେରାଉ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ପହଞ୍ଚି ବନଖଣ୍ଡ ଅଧିକାରୀ ଲଳିତ କୁମାର ପାତ୍ର ଓ ପରିବାର ଲୋକଙ୍କ ଉପସ୍ଥିତିରେ ଆପୋଷ ବୁଝାମଣା ପରେ 24 ଘଣ୍ଟା ମଧ୍ୟରେ ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ 60,000 ଟଙ୍କା ଓ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆବଶ୍ୟକୀୟ ଅର୍ଥ ରାଶି ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଯେଉଁ ହ୍ୟୁମାନ୍ ଡେଥ୍ ହେଇଛି ସେଇଟା ଅଲଗା ଅଲଗା ରେଞ୍ଜରେ ହେଇଛି, ଯେମିତି ସୋଲରେ ହେଲା, ତାମରାରେ ହେଇଛି, ଆଉ ଏଇଟା ଅନଫର୍ଚୁନେଟଲି ଏଇଠି ହେଇଛି। ସେଇଥିପାଇଁ ଆମେ ଥର୍ମାଲ୍ ଡ୍ରୋନ୍ ଆଉ ମୋର୍ ସ୍କ୍ୱାଡ଼୍ ଆମେ ଡିପ୍ଲୟ କରିକି ତାକୁ ଯେମିତି ଜଙ୍ଗଲ ଏରିଆକୁ ଆମେ ଡ୍ରାଇଭ୍ କରିପାରିବୁ ସେଭଳି ପ୍ଲାନ୍ କରୁଛୁ। କ୍ଷତିପୂରଣ ପାଇଁ ଆମର ସରକାରଙ୍କ ଯେଉଁ ଅନୁକମ୍ପା ରାଶି ଅଛି 6 ଲାକ୍ସ, ସେଇଟା ଆମେ ଦେବୁ, ଆଉ 10% ଯେଉଁଟା 60,000 ଆମେ 24 ଆୱାର ଭିତରେ ତାଙ୍କୁ ଦେବୁ।
ତେବେ ନାବାଳକ ପୁଅକୁ 18 ବର୍ଷ ପୂରିବା ପରେ ଚାକିରି ଦେବା ସହ ସରକାରୀ କ୍ଷତିପୂରଣ ପାଇଁ ସରକାରୀ ଧାର୍ଯ୍ୟ ଅବଶିଷ୍ଟ ଅର୍ଥରାଶି ପରିବାର ଲୋକଙ୍କୁ ଦିଆଯିବ ଏବଂ ସେହି ସାହିରେ ଆଲୋକ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ତେବେ ପରେ ବଣାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ଜଣାପଡ଼ିଛି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।